କରୁଛି ମୁଁ ଜ୍ୟୋତିର୍ମୟୀ। ଆଜି ହେଉଛି ବନ୍ଧୁତା ଦିବସ। ଏହି ବନ୍ଧୁତା ଦିବସ ଅବସରରେ ଆସ୍କା ସୁଗାର ଟାଉନ ଜେସିଆଇ ତରଫରୁ ବିରାଟ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ଉକ୍ତ ଶିବିରରେ ମାନ୍ୟବର ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ, ଆସିକା ପଞ୍ଚାୟତ ସମିତି ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ସତ୍ୟନାରାୟଣ ସ୍ୱାଇଁଙ୍କ ସମେତ ବହୁ ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଉକ୍ତ ରକ୍ତଦାନ ଶିବିରର ମୂଳ ଉଦ୍ଦେଶ୍ୟ ହେଲା ରାଜ୍ୟର ମେଡିକାଲମାନଙ୍କରେ ଥିବା ରକ୍ତ ଅଭାବକୁ ଦୂର କରିବା ସହ ପ୍ରତ୍ୟେକ ୟୁନିଟ୍ ବ୍ଲଡ ଦ୍ୱାରା 4 ଲୋକଙ୍କ ଜୀବନ ରକ୍ଷା କରିବାରେ ସଫଳ ରହିବେ। ଆସ୍କା ଏମଏଲଏ ମଞ୍ଜୁଳା ସ୍ୱାଇଁ, ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ, ତାଙ୍କ ଆପଣ ଆଜି ଆସିଛନ୍ତି ବ୍ଲଡ ଡୋନେସନ କ୍ୟାମ୍ପକୁ, ଆପଣ କିଭଳି ଭାବେ ଅନୁଭବ କରୁଛନ୍ତି, କ'ଣ ଅନୁଭବ କରୁଛନ୍ତି?
ମୁଁ ଆଜି ବହୁତ ଖୁସି ଅନୁଭବ କରିଛି, କାହିଁକିନା ଆମର ଜାତୀୟ ସ୍ତରରେ ବ୍ଲଡ଼ ବହୁତ କମ୍ ଥିବା ଯୋଗୁଁ ଆମର ଅଞ୍ଚଳର ମୋ ଆସ୍କା ନିର୍ବାଚନ ମଣ୍ଡଳୀର ଯୁବ ପୁଅ ଝିଅମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ବ୍ଲଡ଼ ଦିଅନ୍ତୁ, ଜୀବନ ବଞ୍ଚାନ୍ତୁ। ଗୋଟେ ଜୀବନ ପାଇଁ ତାକୁ ନିହାତି ଆବଶ୍ୟକ ବ୍ଲଡ଼ର ଦରକାର ଅଛି। ତେଣୁକରି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯୁବ ପୁଅ ଝିଅମାନଙ୍କୁ ତାଙ୍କର ସୁସ୍ଥ ସମାଜ ଗଠନ ତାଙ୍କ ସ୍ୱାସ୍ଥ୍ୟ ପାଇଁ ହିତକର ହେବ ଓ ଅନ୍ୟର ସ୍ୱାସ୍ଥ୍ୟକର ପାଇଁ ନିଶ୍ଚିତ ଭାବେ ସେ ସଂଯୋଗ ହେବ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ରକ୍ତଦାନ କରନ୍ତୁ।
ବର୍ତ୍ତମାନ ଆମ ଗହଣରେ ଆସ୍କା ବ୍ଲକ ଚେୟାରମ୍ୟାନ୍ ହରେକୃଷ୍ଣ ମଲ୍ଲିକ ଅଛନ୍ତି, ଯିଏକି ରକ୍ତଦାନ ଦେଇସାରିଛନ୍ତି। ଆଜିର ଏହି ବିରାଟ ରକ୍ତଦାନ ଶିବିରରେ ସାର୍, ଆପଣ ରକ୍ତ ଦେଇଛନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆଜିର ଏଇ ପବିତ୍ର ବନ୍ଧୁତ୍ୱ ଦିବସରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଜି ଯେଉଁ ଆମର ଜେସି ଇଣ୍ଡିଆ ଆସ୍କା ସୁଗର ଟାଉନ୍ ତରଫରୁ ଏଇ ବିରାଟ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ଆଜି ସେଠାରେ ବହୁ ସଂଖ୍ୟାରେ ଆମର ଭାଇମାନେ ରକ୍ତଦାନ କରିଛନ୍ତି। ତ ମୁଁ ବି ନିଜ ଖୁସିରେ ଆଜି ରକ୍ତଦାନ ମଧ୍ୟ କରିଛି, ଯାହାକି ଆମ ରାଜ୍ୟରେ ଯେଉଁପରି ଭାବରେ ରକ୍ତର ଅଭାବ ରହୁଛି, ନିଶ୍ଚିତ ଭାବରେ ଏହି ରକ୍ତଦାନ ଦ୍ୱାରା ପ୍ରତ୍ୟେକ ଲୋକର ଅଭାବ, ଯେଉଁ ରକ୍ତର ଅଭାବ ରହିଛି, ସେମାନଙ୍କର ପୂରଣ ହୋଇପାରିବ ଏବଂ ସେମାନଙ୍କର କିଛି ଉପକାର ହୋଇପାରିବ। ମୁଁ ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ରକ୍ତଦାନ କରନ୍ତୁ, କାରଣ ଏହା ହେଉଛି ରକ୍ତଦାନ ମହତ୍ କାମ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ରକ୍ତଦାନ କରନ୍ତୁ ଏବଂ ସମସ୍ତଙ୍କର ଉପକାର କରନ୍ତୁ।
ସାର୍, ଆମ ରାଜ୍ୟରେ ଯେଉଁ ବ୍ଲଡ ବ୍ୟାଙ୍କରେ ବ୍ଲଡର ଅଭାବ ରହିଥିଲା, ସେଟା ବି କିଛିଟା ଅଂଶରେ ଦୂରେଇ ଗଲାଣି।
ନିଶ୍ଚିତ ଭାବରେ ଏହିପରି ଭାବରେ ସମସ୍ତଙ୍କ ଯଦି ସହଯୋଗ ରହିବ, ନିଶ୍ଚିତ ଭାବରେ ଆମର ଯେଉଁ ରକ୍ତର ଅଭାବ ଅଛି ନିଶ୍ଚିତ ଭାବେ ପୂରଣ ହୋଇପାରିବ ଏବଂ ସମସ୍ତଙ୍କର ଉପକାରରେ ଲାଗିପାରିବ।
ଦିବସ ଅବସରରେ ଆସ୍କା ସୁଗର ଟାଉନ୍ ଜେସିଆଇ ତରଫରୁ ବିରାଟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଠାକୁ ମହତ୍ ଉଦ୍ଦେଶ୍ୟ ନେଇ ବିଭିନ୍ନ ଯୁବ ସଂଗଠନ ମାନେ ଆସିଛନ୍ତି ରକ୍ତଦାନ କରିବା ପାଇଁ। ଆମେ ସେମାନଙ୍କୁ ଚାଲନ୍ତୁ ପଚାରି ବୁଝିବା ସେମାନେ କିପରି ରକ୍ତ, ଆଜି ଆପଣ ରକ୍ତ ଦେଇଛନ୍ତି ପ୍ରଥମ ଥର ପାଇଁ, କିଭଳି ଭାବେ ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବ୍ଲଡ଼ ଡୋନେଟ୍ କଲି। ବହୁତ ଇଚ୍ଛା ଥିଲା ଫାର୍ଷ୍ଟରୁ ଡୋନେଟ୍ କରିବା ପାଇଁ, କିଛିଟା ଡୋନେଟ୍ କରିବା ପାଇଁ। ଆଜି ବହୁତ ଖୁସି ଅଛି ବ୍ଲଡ଼ ଡୋନେଟ୍ କରିକି ଫ୍ରେଣ୍ଡସିପ୍ ଡେରେ।
ଆଜି ଫ୍ରେଣ୍ଡସିପ୍ ଡେରେ ରକ୍ତଦାନ କରି ବହୁତ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ଅଛି। କ'ଣ ପାଇଁ ମୁଁ ଜଣଙ୍କ ଜୀବନ ବଞ୍ଚେଇ ପାରିବି ଗୋଟେ ଫ୍ରେଣ୍ଡସିପ୍ ଡେରେ, ସେଥିଲାଗି ବହୁତ ଖୁସି ଅନୁଭବ କରୁଛି।
ବିପଦ ବେଳର ସାଥୀ ହେଉଛନ୍ତି ପ୍ରକୃତ ବନ୍ଧୁ, ସେ ତାକୁ ନେଇ ଆପଣ କ'ଣ କହିବେ? ବନ୍ଧୁତ୍ୱ ଦିବସ ଉପଲକ୍ଷେ କ'ଣ କହିବେ?
ଫ୍ରେଣ୍ଡସିପ୍ ବେଲେ କ'ଣ, ମାନେ ଆମେ ସୁଖ ବେଳେ ସମସ୍ତଙ୍କ ସାଥିରେ ରହିବାଟା ଦରକାର ନୁହେଁ, ଦୁଃଖରେ ସାଥୀ ହେବାଟା ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଗୋଟେ ସାଙ୍ଗ ଯଦି ଆମେ ହେଉଛୁ ତ ସୁଖରେ ଠିଆ ହେବାଟା ଜରୁରୀ ନୁହେଁ, ବଟ୍ ଦୁଃଖରେ ଠିଆ ହେବାଟା ବହୁତ ନିହାତି ଜରୁରୀ।